ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟିଏ ନୂଆ ରେସିପି, ଯାହାର ଟେଷ୍ଟ ଆଉ ସ୍ୱାଦର କୌଣସି ଜବାବ ହିଁ ନାହିଁ। ତାର ନାଁ ହେଲା ପାଳଙ୍ଗ ଡାଲିର ତଡ଼କା। ଏମିତି ମୋ ଭଳି ଥରେ ଘରେ ପାଳଙ୍ଗ ଡାଲିର ଡବଲ ତଡ଼କା ବନାନ୍ତୁ, ଦେଖିବେ ଘର ଲୋକ ହାତ ଚାଟି ଚାଟି ଖାଇବେ। ଏତେ ଟେଷ୍ଟି, ହେଲ୍ଦି ଆଉ ସ୍ୱାଦିଷ୍ଟ ଏ ଡାଲି ପାଳଙ୍ଗର ତଡ଼କା। ଭିଡ଼ିଓଟିକି ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆସନ୍ତୁ ତାହେଲେ ଆରମ୍ଭ କରିବା ଆଜିର ରେସିପି ପାଳଙ୍ଗ ଡାଲିର ତଡ଼କା। ପାଳଙ୍ଗ ଡାଲିର ତଡ଼କା ପାଇଁ ମୁଁ ଏଠି ନେଇଯାଇଛି ହାଫ୍ କପ୍ ମୁଗ ଆଉ ହାଫ୍ କପ୍ ହରଡ଼ ଡାଲି। ଆପଣ ଚାହିଁଲେ ଖାଲି ହରଡ଼ କିମ୍ବା ଖାଲି ମୁଗ ବି ନେଇପାରିବେ। ମୁଁ ଏଥିରେ କିଛି କିଛି ମିଶେଇକି ନେଇଛି। ଆକୁ ଆମେ ଭଲ ଭାବରେ 2ରୁ 3 ଥର ଘଷିକି ଧୋଇ ନେବା। 2-3 ଥର ମୁଁ ଡାଲିରେ ପାଣି ଦେଇକି ଭଲ ଭାବରେ ଧୋଇ ନେଲି। ବର୍ତ୍ତମାନ ନେଇଯିବା ଆମେ ଗୋଟେ କୁକର୍, ସେଥିରେ ଦେଇଦେବା ଇଏ ହରଡ଼ ଆଉ ମୁଗକୁ। ଆଉ ତାପରେ ଆମେ କିଛି ପାଣି ଦେବା। ପାଣି ଆମେ ବେଶୀ ଦେବା ନାହିଁ, ଏମିତି ପାଣି ଦେବା ଯେମିତି ଡାଲି ଆମର ବୁଡ଼ି ପାରୁଥିବ, ବାସ୍ ଏତିକି। ଏଭଳି ଭାବରେ ଆମେ ପାଣି ଦେଇଦେବା। ଦରକାର ପଡ଼ିଲେ ଆମେ ପରେ ପାଣି ଦେଇପାରିବା। ବର୍ତ୍ତମାନ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ। ଡାଲିକି ଆଉ ଟିକେ ଟେଷ୍ଟି ବନେଇବା ପାଇଁ ମୁଁ ଏଠି ଦେଇଦେଉଛି 2ଟା ଅଳେଇଚ ଆଉ 2ଟା ତେଜପତ୍ରକୁ ମୁଁ ଛିଡ଼େଇକି ଦେଇଦେଉଛି ଏଥିରେ। ତାପରେ କୁକର୍ ଲିଡ୍ ଉପରେ ଆମେ ଏଇଭଳି ଭାବରେ ତେଲ ଦେଇଦେବା। ତେଲ ଦେବା ଦ୍ୱାରା ଯାହାଦ୍ୱାରା ପାଣି ଆମର ଉପରକୁ ବାହାରିକି ଆସିବ ନାହିଁ। କୁକର୍ ଲିଡ୍ ଦେଇ 2ରୁ 3ଟା ସିଟି ଦେଇଦେବା। ମୁଁ ଏଠି ପାଳଙ୍ଗ ଶାଗ ବାଛି ନେଇଛି। ତାର ମୋଟା ମୋଟା ଡାଣ୍ଠି ବାହାର କରି ନେଇକି ଭଲ ଭାବରେ ଧୋଇକି ବାଛିକି ରଖିନେଇଛି ଆଉ ତାକୁ କାଟିଦେବା। ଏଇଭଳି ଭାବରେ ମୁଁ ଚୁନ ଚୁନ କରି ପାଳଙ୍ଗକୁ କାଟି ନେଇଛି। ବର୍ତ୍ତମାନ ଆମେ ଡାଲିର ତଡ଼କା ପାଇଁ 2ଟି ଟମାଟୋ ଆଉ 2ଟା ପିଆଜ ନେଇଛନ୍ତି। ତାକୁ ଆମେ ଭଲ ଭାବରେ କାଟିଦେବା। ଟମାଟୋକୁ ଏମିତି ପ୍ରଥମେ ତାର ଉପର ଭାଗ କାଢ଼ି ନେବା ଆଉ ଛୋଟ ଛୋଟ କରିକି କାଟି ନେବା। ଟମାଟୋ ଆମର କାଟି ହେଇଗଲା। ବର୍ତ୍ତମାନ ଆମେ ପିଆଜକୁ ବି ସେଭଳି ଭାବରେ କାଟି ନେବା। ଦେଖନ୍ତୁ, ମୁଁ ଏମିତି ଚୁନ ଚୁନ କରିକି ପିଆଜକୁ ବି କାଟି ନେଲି। ବର୍ତ୍ତମାନ ଆମେ ରସୁଣ କାଟିବା। ରସୁଣ ପାଇଁ ମୁଁ ଗୋଟେ ରସୁଣ ଚୋପା ଛଡ଼େଇକି ରଖିନେଇଛି। ଆଉ ତାକୁ ପ୍ରଥମେ ଏମିତି ଛୁରୀ ସାହାଯ୍ୟରେ ଏମିତି ଦାବି ଦେବା। ସବୁ ରସୁଣକୁ ଏମିତି ଦାବି ଦେବା। ତାପରେ ଆମକୁ ଚପ୍ କରିବା ପାଇଁ ଇଜି ହେବ। ଦେଖନ୍ତୁ, ଏଇଭଳି ଭାବରେ କେତେ ଜଲ୍ଦି ରସୁଣ ଆମର ଚପ୍ ହେଇଗଲା। ଏପଟେ ଡାଲି ଆମର 2ରୁ 3ଟା ସିଟି ଦେଇ ସାରିଲାଣି, ଗ୍ୟାସକୁ ବନ୍ଦ କରିନେବା। ଏପଟେ ମସଲା ରେଡ଼ି କରିନେଇଛି। 1 ଇଞ୍ଚ ଅଦାକୁ କ୍ରସ୍ କରି ରଖିନେଇଛି, ଗୋଟେ କଞ୍ଚା ଲଙ୍କାକୁ କାଟିକି ରଖିନେଇଛି ଆଉ କିଛି ରସୁଣ ଚପ୍ କରିକି ମୁଁ ରଖିନେଇଛି। ଆଉ ଗୋଟେ ପ୍ଲେଟ୍ରେ 3ଟି ଶୁଖିଲା ଲଙ୍କା, ହାଫ୍ ଚାମଚ ଜିରା, 1/4 ଟି ସ୍ପୁନ୍ ହେଙ୍ଗୁ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ କିଛି କସ୍ତୁରୀ ମେଥି ନେଇଛି। ବର୍ତ୍ତମାନ ଆମେ କଡ଼ା ଗରମ କରି ସେଥିରେ 2-3 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲେ ହାଫ୍ ଚାମଚ ଜିରା ଦେଇଦେବା ଆଉ ଛୋଟ ଛୋଟ କରି କାଟିକି ରଖିଥିବା ପିଆଜ ଦେଇଦେବା। ତାକୁ ଟିକେ ସମୟ ଭାଜି ନେବା। ପିଆଜର କଲର୍ ଟିକେ ଚେଞ୍ଜ ହେଇଗଲେ ଆମେ ସେଥିରେ ଦେଇଦେବା ହେଙ୍ଗୁ। ହେଙ୍ଗୁର ବାସ୍ନା ବହୁତ ବଢ଼ିଆ ଆସିଥାଏ ପାଳଙ୍ଗ ଡାଲି ତରକାରେ। ବର୍ତ୍ତମାନ ଆମେ ଦେଇଦେବା ଚପ୍ କରି ରଖିଥିବା ରସୁଣ। ରସୁଣ ଟିକେ ଭାଜି ହେଇଗଲେ ତାପରେ ଆମେ ଦେଇଦେବା ଶୁଖିଲା ଲଙ୍କା ଗୁଣ୍ଡ ଆଉ କସ୍ତୁରୀ ମେଥି। ଏସବୁକୁ ଦେଇକି ଆମେ ଟିକେ ଭଲ ଭାବରେ ମିଶାଇ ନେବା। ତାପରେ ଦେଇଦେବା କାଟିକି ରଖିଥିବା ଟମାଟୋ। ଟମାଟୋ ଟିକେ ଜଲ୍ଦି ସିଝିବା ପାଇଁ ଆମେ ଏଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଆମେ ଡାଲିରେ ଦେଇଛନ୍ତି, ସେଇ ଅନୁସାରେ ଲୁଣ ଦେବା। ଆଉ ଟିକେ ଭଲ ଭାବରେ ମିଶାଇ ନେବା। ଆଉ ଏଥିରେ ଟିକେ ଭଲ କଲର୍ ଆଣିବା ପାଇଁ ହଳଦୀ ଗୁଣ୍ଡ ଦେଇଦେବା। ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମସଲା ଏଠି ଭଲ ଭାବରେ କଷି ହେଇଗଲାଣି। ତ ଆମେ ଏଥିରେ ଦେଇଦେବା ପାଳଙ୍ଗ ଶାଗ। ମସଲାରେ ଯେହେତୁ ଲୁଣ ପଡ଼ିଛି, ଶାଗ ଆମର ଜଲ୍ଦି ମଉଳିଯିବ। ଆକୁ ଟିକେ ସମୟ ପାଇଁ ଆମେ ଲିଡ୍ ଦେଇ ବନ୍ଦ କରିନେବା। 2 ମିନିଟ୍ ପରେ ଆମେ ଲିଡ୍ ବାହାର କରି ଦେଖିବା। ବର୍ତ୍ତମାନ ଆକୁ ଆମେ କଭର୍ କରି ରଖିନେବା। ପାଳଙ୍ଗକୁ ଆମେ ଡାଲି ସହିତ ସିଟି ଦେଇପାରିବା, କିନ୍ତୁ ସେମିତି କଲେ କ'ଣ ହେବ, ପାଳଙ୍ଗ ବେଶୀ ସିଝିଯିବ। ଏହିପରି ପାଳଙ୍ଗକୁ ମସଲାରେ ସିଝେଇକି ଥରେ ବନାନ୍ତୁ, ଦେଖିବେ ୟାର ସ୍ୱାଦ ବହୁତ ବଢ଼ିଆ ଆସିବ।
ଦେଖନ୍ତୁ, ଆମେ ଟିକେ ବି ପାଣି ଦେଇନଥିଲେ, ଶାଗରୁ ପାଣି ବାହାରିକି କେମିତି ଶାଗ ମଉଳିକି କେତେ ବଢ଼ିଆ ସେ ସିଝିଗଲାଣି। ଆଉ ଟିକେ ସମୟ ଭଲ ଭାବରେ ୟାକୁ ଆମେ କଷି ନେବା। ଏଠି ଆମର ପାଳଙ୍ଗ ମସଲା ଭଲ ଭାବରେ ହେଇଗଲାଣି। ଏଥିରେ ଆମେ ଦେଇଦେବା ଡାଲି। ଡାଲି ଟିକେ କାଠୁଆ ହେଇଥିଲା ତ ମୁଁ ସେଥିରେ ଗରମ ପାଣି ମିଶାଇକି ଦେଉଛି। ତାକୁ ଟିକେ ଆମେ ଭଲ ଭାବରେ ମିଶାଇଦେବା। ଡାଲି ଏଠି ଯେତେ ପତଳା ଦେଖାଯାଉଛି, କିଛି ସମୟ ପରେ ଡାଲି ଗାଢ଼ା ହୋଇଯିବ। ବାସ୍, ଆମକୁ ଏତିକି ପତଳା ହିଁ ଦରକାର। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଡାଲିରେ ଡବଲ୍ ତଡ଼କା ଦେବା ପାଇଁ ଆମେ ଏଠି ନେଇଯିବା ଆଉ ଗୋଟେ ପ୍ୟାନ୍। ସେଥିରେ ଦେଇଦେବା 2 ଚାମଚ ଘିଅ। ଘିଅରେ ଆମେ ଛୁଙ୍କ ଦେଲେ ଡାଲିର ବହୁତ ବଢ଼ିଆ ବାସ୍ନା ଆସିଥାଏ। ଘିଅ ଟିକେ ଗରମ ହେଇଗଲେ ଦେଇଦେବା ହାଫ୍ ଚାମଚ ଜିରା ଆଉ ହାଫ୍ ଚାମଚ ଗୋଟା ଧଣିଆ। ଗୋଟା ଧଣିଆ ଥରେ ଦେଇକି ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ ପାଳଙ୍ଗ ଡାଲି ତଡ଼କାରେ। ଆଉ ସେଥିରେ ଦେଇଦେବା 2ଟି ଶୁଖିଲା ଲଙ୍କା, କାଟିକି ରଖିଥିବା ରସୁଣ। ରସୁଣ ଆମେ ପ୍ରଥମେ ଦେଇଥିଲେ, ସେଥିପାଇଁ ମୁଁ ଅଳ୍ପ ଦେଉଛି। ଆଉ ଚପ୍ କରିକି ରଖିଥିବା ଅଦା ସବୁକୁ ଦେଇକି ଆମେ ଭଲ ଭାବରେ ମିଶାଇ ନେବା। ତଡ଼କାରେ ଭଲ ଭାବରେ କଲର୍ ଆଣିବା ପାଇଁ ଆମେ ବର୍ତ୍ତମାନ ଦେଇଦେବା ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ତାକୁ ଭଲ ଭାବରେ ମିଶାଇ ଗ୍ୟାସ୍କୁ ବନ୍ଦ କରିନେବା। କାଟିକି ରଖିଥିବା କଞ୍ଚା ଲଙ୍କା ଦେଇଦେବା ଆଉ ଫଟାଫଟ ଏ ତଡ଼କାକୁ ଡାଲିରେ ଦେଇଦେବା। ଏଇଭଳି ଡବଲ୍ ତଡ଼କା ଥରେ ଡାଲିରେ ଦେଇ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ବାସ୍ନା ଆସୁଛି ୟାର। ତାପରେ ଆକୁ ଏମିତି ଟିକେ ଖାଲି ଆମେ ହାଲକା ସେ ମିଶାଇ ନେବା। ବନିଗଲା ଆମର ପାଳଙ୍ଗ ଡାଲିର ତଡ଼କା। ଲାଷ୍ଟରେ ଆମେ ଦେଇଦେବା କାଟିକି ରଖିଥିବା କିଛି ଧନିଆ ପତ୍ର। ତାପରେ ଆମେ ସଙ୍ଗେ ସଙ୍ଗେ ଢାଙ୍କିଦେବା ଆଉ କିଛି ସମୟ ପରେ ଦେଖିବା। ୟାକୁ ଆମେ ଭାତ, ରୁଟି, ପୁରୀ, ନାନ୍ ସବୁଥିରେ ଖାଇପାରିବା। ମୁଁ ଆପଣଙ୍କୁ ସର୍ଭ କରି ଦେଖାଉଛି କେତେ ସୁନ୍ଦର ହେଇଛି ପାଳଙ୍ଗ ଡାଲିର ତଡ଼କା। ଇଏ ଡାଲି ତଡ଼କାର ବାସ୍ନା ଏତେ ବଢ଼ିଆ ଆସୁଛି, ଖାଇବାର ଟେଷ୍ଟ ଆଉ ସ୍ୱାଦ ନ କହିଲେ ଚଳେ। ବହୁତ ବଢ଼ିଆ ଲାଗିବ। ଥରେ ଏମିତି ବନେଇକି ନିହାତି ଦେଖନ୍ତୁ, ଇଚ୍ଛା ହେବ ବାର ବାର ବନେଇବା ପାଇଁ। ମୋର ଇଏ ପାଳଙ୍ଗ ଡାଲି ତଡ଼କାର ରେସିପି କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ରହୁଛି, ମୁଁ ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଟେକ୍ କେୟାର, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।